ନମସ୍କାର ଫ୍ରେଣ୍ଡସ୍, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟି? Option A NH 27, option B NH 7, option C NH 1, option D NH 44। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି NH 44। ପରବର୍ତ୍ତୀ ପ୍ରଶ୍ନ, ରାଜଘାଟ କେଉଁ ବ୍ୟକ୍ତିଙ୍କର ସମାଧିସ୍ଥଳ ଅଟେ? Option A Lal Bahadur Shastri, option B Jawaharlal Nehru, option C Mahatma Gandhi, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଦ୍ୱିତୀୟରେ ସବୁଠାରୁ ବଡ଼ ଦେଶ କେଉଁଟି? Option A Canada, option B Bharat, option C America, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ସଂଘାଇ ସହଯୋଗ ସଂଗଠନ ବା SCO କେଉଁଠାରେ ଅବସ୍ଥିତ? Option A Shanghai, option B Beijing, option C Paris, option D Tokyo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଜିଂ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଲୋକସେବା ଆୟୋଗ ବିଷୟରେ କୁହାଯାଇଛି? ଅପସନ୍ ଏ ଧାରା 315, ଅପସନ୍ ବି ଧାରା 327, ଅପସନ୍ ସି ଧାରା 247, ଅପସନ୍ ଡି ଧାରା 313। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧାରା 315। ପରବର୍ତ୍ତୀ ପ୍ରଶ୍ନ, DRDOର ସ୍ଥାପନା କେବେ ହୋଇଥିଲା? Option A 1997, option B 1958, option C 1934, option D 1977। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1958। ପରବର୍ତ୍ତୀ ପ୍ରଶ୍ନ, ମୌଳିକ କର୍ତ୍ତବ୍ୟ ଭାରତ କେଉଁ ଦେଶଠାରୁ ଆଣିଛି? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, option C Japan, option D Britain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଶାସନିକ ସେବାର ଜନକ କାହାକୁ କୁହାଯାଏ? Option A Warren Hastings, option B Lord Macaulay, option C Lord Cornwallis, option D Lord Clive. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଶାସନିକ ଦିବସ କେବେ ପାଳନ କରାଯାଏ? Option A April 25, option B April 27, option C April 17, option D April 21। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏପ୍ରିଲ 21। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, 2019 କ୍ରିକେଟ ବିଶ୍ୱକପରେ କିଏ ବିଜୟୀ ହୋଇଥିଲା? Option A Pakistan, option B England, option C Bharat, option D Sri Lanka. ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।